ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି Steel Authority of India Limited, ଅର୍ଥାତ୍ ଆପଣମାନଙ୍କର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏଣ୍ଟରପ୍ରାଇଜେସ୍ର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଖାଲି ରହିଥିବା ପଦବୀ ବିଷୟରେ ଜଣାଇବି ଏବଂ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର ଏବଂ ଏଥିରେ କେତେ ପଦବୀ ଖାଲି ରହିଛି ଏବଂ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ସବିଶେଷ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବି। ଆଉ ଗୋଟେ କଥା, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏଥିରେ ଆପଣମାନଙ୍କର ମୋଟ ପଦବୀ ରହିଛି ନଅଟି ପଦବୀ, ଯାହା କାଟାଗୋରୀ ୱାଇଜ୍ ମୁଁ ଆପଣମାନଙ୍କୁ କହିଦେଉଛି ଯେ କେଉଁ କାଟାଗୋରିଜରେ ରହିଛି। ଆପଣମାନଙ୍କର ସିନିୟର ରେଜିଷ୍ଟର୍ସ, ରେଜିଷ୍ଟର ଏବଂ RHO କେଉଁ ଡିପାର୍ଟମେଣ୍ଟରେ ରହିଛି ଖାଲି। ଆପଣମାନଙ୍କର general surgery, pathology, general medicine, respiratory diseases, anesthesiology, O&G, ophthalmology, pediatrics, dental, ଏଇସବୁ ଡିପାର୍ଟମେଣ୍ଟରେ ଆପଣମାନଙ୍କର ଖାଲି ରହିଛି ପଦବୀ। ଏବଂ ଯଦି ଶିକ୍ଷାଗତ ଯୋଗ୍ୟତା କଥା କହିବା, ତାହେଲେ ଆପଣମାନେ MBBS ସହିତ 3 ବର୍ଷ ଫୁଲ୍ ଟାଇମ୍ PG degree କରିଥିବେ। ଆପଣମାନଙ୍କର ରହୁଛି ସିନିୟର ରେଜିଷ୍ଟର ପାଇଁ। ଏଥିପାଇଁ ଆପଣମାନଙ୍କୁ ଏଇ MBBS ସହିତ 3 ବର୍ଷ ଫୁଲ୍ ଟାଇମ୍ PG degree କରିଥିବେ। ରେଜିଷ୍ଟର ପାଇଁ ଆପଣମାନଙ୍କର ରହୁଛି MBBS ସହିତ 2 ବର୍ଷ ଫୁଲ୍ ଟାଇମ୍ ଡିପ୍ଲୋମା କରିଥିବେ। ଏବଂ ଥାର୍ଡ଼ରେ ରହିଲା ରେସିଡେଣ୍ଟ ହାଉସ୍ ଅଫିସର, ଯାହାକୁ ଆପଣମାନେ କହୁଛନ୍ତି RHO। ଏଥିପାଇଁ ଆପଣମାନେ MBBS complete କରିଥିବା ଦରକାର। ବସ୍ ଏତିକି। ଆପଣମାନଙ୍କର ଷ୍ଟାଇପେଣ୍ଡ, ଯେଉଁ ମନ୍ଥଲି ସାଲାରୀ କଥା ଯଦି କହିବା, ତାହେଲେ ଆପଣମାନଙ୍କର 42,000 ଟଙ୍କା ରହୁଛି। ଏହା ପ୍ରଥମ ବର୍ଷ ପାଇଁ ଆପଣମାନଙ୍କୁ 42,000 ଟଙ୍କା ଦିଆଯିବ ସାଲାରୀ ହିସାବରେ। ନେକ୍ସଟ ଇୟରକୁ ଆପଣମାନଙ୍କୁ ସେ ବଢ଼ିକି ବର୍ତ୍ତମାନ ଆପଣ 43,500କୁ ରହିବ। ସେଇଭଳି ଆପଣମାନଙ୍କର ରେଜିଷ୍ଟର ପାଇଁ 36,000, 37,000 ପାଇବେ ସେକେଣ୍ଡ ଇୟରକୁ। ଏବଂ ଥାର୍ଡ଼ରେ ରହୁଛି ଆପଣମାନଙ୍କର RHO ପାଇଁ 25,000 ଟଙ୍କା ଏବଂ ସେଇ 2 ବର୍ଷ ଭିତରେ ଆପଣମାନଙ୍କୁ ସେଇ 25,000 ଟଙ୍କା ଦିଆଯିବ। ଯଦି ମ୍ୟାକ୍ସିମମ୍ ଏଜ୍ କଥା କହିବା, ତାହେଲେ ଆପଣମାନଙ୍କୁ 35 ବର୍ଷ ବୟସ ହେଇଥିବା ଦରକାର ବାସ୍, ଏବଂ RHO ପାଇଁ 30 ବର୍ଷ ବୟସ ଭିତରେ ହେଇଥିବା ଦରକାର। ବାସ୍ ଏତିକି। ଏବଂ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ କଥା ଯଦି କହିବା, ଆପଣମାନେ ଏଜ୍ ରିଲାକ୍ସେସନ୍ ରହୁଛି SC STଙ୍କ ପାଇଁ 5 ବର୍ଷ ଏବଂ OBCଙ୍କ ପାଇଁ 3 ବର୍ଷ ରହୁଛି। ଏହା ଆପଣମାନଙ୍କର ସାକ୍ଷାତକାର ରହୁଛି 29/1/2018 9:30ରେ। ଆପଣମାନଙ୍କର ଆଡ୍ରେସଟି ରହୁଛି ନ୍ୟୁ କନଫରେନ୍ସ ହଲ୍, ଇସ୍ପାତ ଜେନେରାଲ ହସ୍ପିଟାଲ, ସେକ୍ଟର 19, ରାଉରକେଲା 769005। ଏଇଠି ଯାଇ ଆପଣମାନେ ସାକ୍ଷାତକାର କରିବେ। ଏବଂ ସବିଶେଷ ତଥ୍ୟ ପାଇଁ ଆମେ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛୁ, ୱେବସାଇଟ୍ ଲିଙ୍କ୍ ଏବଂ PDF link. ସେଠି ଯାଇ ଆପଣମାନେ ସବିଶେଷ ତଥ୍ୟ ପାଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।